ଆଂକୁଲି କ୍ଲଷ୍ଟରର ଶିକ୍ଷା ସଚେତନତା ରଥ ପରିକ୍ରମା। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ନମୁଦ ପାଇଁ ଛାତ୍ର ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ହୋଇଯାଇଛି। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ଏକ ଶିକ୍ଷା ସଚେତନତା ରଥ ପରିକ୍ରମା କରିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଓ ବିଭିନ୍ନ ପ୍ରକାରର ପ୍ରୋତ୍ସାହନମୂଳକ ପଦକ୍ଷେପକୁ ଘରେ ଘରେ ପହଞ୍ଚାଇବା ପାଇଁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ ସ୍ୱରୂପ ଶିକ୍ଷା ସଚେତନତା ରଥ ପରିକ୍ରମା କରିଥିଲା। ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏବଂ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ନିମନ୍ତେ ଜନସଚେତନତା ସୃଷ୍ଟି କରିବା ପାଇଁ ଘର ଘର ବୁଲି ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରାଙ୍କ ସମେତ ବିଆର୍ସିସି ଶ୍ରୀଯୁକ୍ତ ଜଗନ୍ନାଥ ଭୂୟାଁ, ଆଂକୁଲି କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ଏ ଭଗବାନ, ଗୋଇଲୁଣ୍ଡି ସିଆର୍ସିସି ଶ୍ରୀଯୁକ୍ତ ଭଗବାନ ବିଶ୍ୱାଳ ଓ ଉତ୍କଳମଣି ସିଆର୍ସିସି ଶ୍ରୀମତୀ ମଧୁସ୍ମିତା ଦେବୀ ଓ ବିଭିନ୍ନ ବିଦ୍ୟାଳୟର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ପରିକ୍ରମା ରଥ ଆଂକୁଲି କ୍ଲଷ୍ଟରର ଲାଞ୍ଜିପଲ୍ଲୀ ଉଚ୍ଚ ବିଦ୍ୟାଳୟ, ଜେଲ୍ ପରିସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଂକୁଲି ସରକାରୀ ପୌରପାଳିକା ଉଚ୍ଚ ବିଦ୍ୟାଳୟ, ଆରଡିସି କଲୋନୀ ପ୍ରାଥମିକ ବିଦ୍ୟାଳୟ, ପଣ୍ଡା କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଖୋଡ଼ାସିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରେଡ୍କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟ ଆମ୍ବପୁଆ ଏବଂ ଆମ୍ବପୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିକ୍ରମା କରିଥିଲା। ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଗଣ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟଗଣ ପିଲାମାନଙ୍କ ସହିତ ଉପସ୍ଥିତ ରହି ରଥର ବନ୍ଦାପନା କରିଥିଲେ। ସଚେତନତାମୂଳକ କୁନି ସଙ୍ଗୀତ ଗାନ ପୂର୍ବକ ପ୍ଲାକାର୍ଡ ଧରି ସଚେତନ ରାଲି କରାଯାଇଥିଲା। ଏହିପରି ଏକ ଶୈକ୍ଷିକ ଓ ପ୍ରେରଣାଦାୟକ ପଦକ୍ଷେପକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।